ଜଣେ ମହିଳା ଯିଏ 25 ବର୍ଷ ଧରି ଓଡ଼ିଶାରେ ପ୍ରଶାସକ ଭାବେ ନିଜ କାମ ତୁଲାଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ସେହି ମହିଳା ଯେତେବେଳେ ଓଡ଼ିଶା ରାଜନୀତିରେ ପାଦ ଦେଉଛନ୍ତି, ତେବେ ସେ ଚର୍ଚ୍ଚା ଦୁଇ ଗୁଣ ବଢ଼ିଯାଏ ଲୋକଙ୍କ ଭିତରେ କି କିଏ ସେଇ ମହିଳା। ଦର୍ଶକ ବନ୍ଧୁ, ଆସନ୍ତୁ ଡିସ୍କସନ୍ କରିବା ସୁଜାତା କାର୍ତ୍ତିକେୟନ ତଥା ଭି.କେ. ପାଣ୍ଡିଆନଙ୍କ ପତ୍ନୀଙ୍କ ଜୀବନୀ ବିଷୟରେ। ଜାଣିବା କେମିତି ସୁଜାତା କାର୍ତ୍ତିକେୟନ ଭି.କେ. ପାଣ୍ଡିଆନଙ୍କୁ ମ୍ୟାରେଜ୍ କରିଥିଲେ, କେମିତି ତାମିଲ ଘରେ ବୋହୂ ହେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଜାତା କାର୍ତ୍ତିକେୟନଙ୍କ ଘର ଓଡ଼ିଶାରେ କେନ୍ଦ୍ରାପଡ଼ାଠାରେ ଏବଂ ତାଙ୍କ ବାପା ଡାକ୍ତର ଭାବେ ଟାଟାନଗର ଜାମସେଦପୁର ଅର୍ଥାତ୍ ଝାଡ଼ଖଣ୍ଡଠାରେ କାମ କରନ୍ତି। ତେଣୁ ସେଥିପାଇଁ ସେ ଟାଟାନଗରରେ ହିଁ ପିଲାବେଳୁ ବଢ଼ିଥିଲେ ଏବଂ ପଢ଼ିଥିଲେ ଏବଂ ସେ ପ୍ରଥମରୁ ହିଁ ମେଧାବୀ ଥିଲେ। ଯେତେବେଳେ 2000 ମସିହାରେ ସେ ପ୍ରଥମ ଥର ପରିଶ୍ରମ କରିକି ଆଇଏଏସ୍ ଚାକିରି ପାଇଥିଲେ, ସେହି ସମୟରେ ଅର୍ଥାତ୍ ଆଇଏଏସ୍ ଚାକିରି ସମୟରେ ଟ୍ରେନିଂ ପିରିୟଡ଼ରେ ଦେଖା ହୁଏ ଭି.କେ. ପାଣ୍ଡିଆନ ଅର୍ଥାତ୍ ତାମିଲ ବାବୁଙ୍କ ସହ। ତ ଭି.କେ. ପାଣ୍ଡିଆନଙ୍କ ସହିତ ଆରମ୍ଭ ହୁଏ ସେଇଠୁ ପ୍ରେମ ସମ୍ପର୍କ ଏବଂ ସେ ପ୍ରେମକୁ ନେଇ ଯେତେବେଳେ ବିବାହ କଥା ଉଠେ, ସେତେବେଳେ ସୁଜାତା କାର୍ତ୍ତିକେୟନ ଅର୍ଥାତ୍ ସୁଜାତା ରାଉତଙ୍କ ବାପା ପାଣ୍ଡିଆନକୁ ଏକ ସର୍ତ୍ତ ଦିଅନ୍ତି। ସେ ସର୍ତ୍ତ ଥିଲା କି ଯଦି ଭି.କେ. ପାଣ୍ଡିଆନ ଆଇଏଏସ୍ ଚାକିରି କରିକି ଓଡ଼ିଶାରେ ରହିବେ, ତେବେ ଯାଇକି ସେ ସୁଜାତା ରାଉତକୁ ବିବାହ ହେବେ। ତ ସେଇ ସର୍ତ୍ତରେ ମଧ୍ୟ ଭି.କେ. ପାଣ୍ଡିଆନ ରାଜି ହେଇଗଲେ। ତ ସେବେଠାରୁ ଅର୍ଥାତ୍ 2000 ମସିହା ଠାରୁ 2024-25 ମଧ୍ୟରେ ଆପଣ ଦେଖିଥିବେ ପାଣ୍ଡିଆନ ଦମ୍ପତିଙ୍କର କେଉଁଭଳି ରାଜ ଚାଲିଲା, ଅର୍ଥାତ୍ ପାଣ୍ଡିଆନ ଦମ୍ପତିଙ୍କ ଯୁଗ ଚାଲିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏକଦା ସମୟରେ କୁହାଯାଏ କି ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ଭି.କେ. ପାଣ୍ଡିଆନ। ଅର୍ଥାତ୍ ଓଡ଼ିଶା ରାଜନୀତିରେ ଆପଣ ଜାଣିଥିବେ ଭି.କେ. ପାଣ୍ଡିଆନ 5ଟି ସଚିବ ଥିଲେ ଏବଂ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ମଧ୍ୟ ମିଶନ ଶକ୍ତିର ଅଧ୍ୟକ୍ଷ ଥିଲେ। ଏଭଳି ନାନା ପ୍ରକାର ବିକାଶ କାମ ମଧ୍ୟ କରିଛନ୍ତି ଏବଂ ସମାଲୋଚିତ ମଧ୍ୟ ହେଇଛନ୍ତି ଏଇ ଦୁଇ ଜଣ ପାଣ୍ଡିଆନ ଦମ୍ପତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି କି ସୁଜାତା କାର୍ତ୍ତିକେୟନ ତାଙ୍କ ପତି ପରମେଶ୍ୱର ଭଳି ଓଡ଼ିଶା ରାଜନୀତିରେ ଖୁବ୍ ଶୀଘ୍ର ସନ୍ନ୍ୟାସୀ ନେଇଯିବେ କି ନା ଓଡ଼ିଶାରେ ବିଜେଡ଼ିକୁ ରାଜନୀତିରେ ଶିଖରକୁ ପହଞ୍ଚେଇକି ସୁନାମ ଅର୍ଜନ କରିବେ?